ସିଏମ୍ଆଇର ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ ଅନୁସାରେ ବର୍ତ୍ତମାନ ସମୟରେ କରୋନା ଆମ ଜୀବନ ଉପରେ ତ ପ୍ରଭାବ ପକାଇଛି, ଆମ ଜୀବିକା ଉପରେ ମଧ୍ୟ ପ୍ରଭାବ ପକାଇଛି। କାରଣ ଯେଉଁମାନେ ଚାକିରିଆ ଅଛନ୍ତି, ସେମାନେ ତାଙ୍କ ଚାକିରି ହରାଇଛନ୍ତି। ଇଏ ହେଉଛି ସିଏମ୍ଆଇର ରିପୋର୍ଟ, ଯାହା କହୁଛି ବର୍ତ୍ତମାନ ଯେଉଁମାନେ ନିଯୁକ୍ତି ପାଇଥିଲେ, ବର୍ତ୍ତମାନ ସମୟରେ ତାଙ୍କ ନିଯୁକ୍ତି ସେମାନେ ହରାଇ ସାରିଛନ୍ତି। ଆଉ ସେ ରିପୋର୍ଟ ଅନୁସାରେ ଯେଉଁ ତଥ୍ୟ ମିଳିଛି, ସେ ତଥ୍ୟ ଆହୁରି ସାଂଘାତିକ। କାରଣ ଆପଣ ଜାଣିଥିବେ କି ଯେଉଁମାନେ ଚାକିରିଆ ଅଛନ୍ତି, ତାଙ୍କ ଚାକିରି ଯିବା ଏତେ ସହଜ ନୁହେଁ, କିନ୍ତୁ ଥରେ ଚାକିରି ଗଲେ ପୁଣି ଥରେ ତାଙ୍କୁ ମିଳିବା ମୁସ୍କିଲ। ଏ କଥା ଏ ରିପୋର୍ଟ ମଧ୍ୟ କହୁଛି। ଆଉ ଯାହା ଆସିଛି ରିପୋର୍ଟ ଅନୁସାରେ ଜୁଲାଇରେ 50 ଲକ୍ଷ ବେତନଭୋଗୀ ଚାକିରି ହରାଇ ସାରିଛନ୍ତି। ଆଉ ତା ଭିତରେ ଯଦି ଏଜ୍ ଦେଖିବା, ଏଜ୍ ମଧ୍ୟ ଦିଆଯାଇଛି କି ବର୍ତ୍ତମାନ ସମୟରେ ଏଜ୍ ଆସୁଛି 15ରୁ 24 ବର୍ଷ। ଯେଉଁମାନଙ୍କ ବୟସ ରହିଛି, ସେମାନେ ବର୍ତ୍ତମାନ ସମୟରେ ନିଯୁକ୍ତି ସୁଯୋଗ ହରାଇ ସାରିଛନ୍ତି। ବେଶୀ ଦେଖାଯାଉଛି ସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ନିଯୁକ୍ତି ହରାଇଛନ୍ତି। ଯଦିଓ ଅଣସଂଗଠିତ କ୍ଷେତ୍ରରେ ଧୀରେ ଧୀରେ ସୁଧାର ଆସିଛି ସ୍ଥିତି। ଅର୍ଥାତ୍ କୃଷି କ୍ଷେତ୍ର ଯଦି କହିବା, ଆଗରୁ ଯାଉଥିଲା କୁହାଯାଉଥିଲା କି କୃଷି କ୍ଷେତ୍ର କୁହନ୍ତୁ, ନିର୍ମାଣ କ୍ଷେତ୍ର କୁହନ୍ତୁ, ଏ କ୍ଷେତ୍ରରେ ଲୋକମାନେ ଅଧିକ ପ୍ରଭାବିତ ହୋଇଥିଲେ। କିନ୍ତୁ ଧୀରେ ଧୀରେ ଆପଣ ଦେଖିବେ କି ସରକାର ତାଙ୍କ ପାଇଁ ଚିନ୍ତା କଲେ ଆଉ ଅନେକ ଯୋଜନା କଲେ। ଫଳରେ କୃଷି କ୍ଷେତ୍ର ପ୍ରତି ସମସ୍ତେ ମୁହାଁଇଛନ୍ତି। ଯେଉଁ ଯୁବକ ଯୁବତୀ ଅଛନ୍ତି, ଆପଣ ଦେଖିବେ କି କୃଷି ପ୍ରତି ସେମାନେ ମୁହାଁଉଛନ୍ତି। ଆଉ ଏ ସମୟରେ କିନ୍ତୁ ତାଙ୍କ ଚାକିରି ହରାଇବାକୁ ନେଇ ବେଶ ସମସ୍ୟା ମଧ୍ୟ ଉପୁଜୁଛି। ଆଉ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଗୋଟେ ବଡ଼ ଆହ୍ୱାନ ବୋଲି ସରକାରଙ୍କ ପାଇଁ ସିଏମ୍ଆଇ ତା ରିପୋର୍ଟରେ ଦେଇଛି। Centre for Monitoring Indian Economy ଏହି ରିପୋର୍ଟ ଦେଇଛି। ରିପୋର୍ଟ ଅନୁସାରେ ଭାରତରେ 41 ଲକ୍ଷ ଯୁବକ ଯୁବତୀ କାମଧନ୍ଦା ହରାଇ ସାରିଛନ୍ତି। ଜୁଲାଇରେ ଯେଉଁ ରିପୋର୍ଟ ରହିଛି, ସେ ରିପୋର୍ଟ ଅନୁସାରେ 50 ଲକ୍ଷ ବେତନଭୋଗୀ ଚାକିରି ହରାଇଛନ୍ତି। ଯେଉଁ 50 ଲକ୍ଷ ଚାକିରି କରୁଥିଲେ, ସେମାନେ ତାଙ୍କ ଚାକିରି ହରାଇଛନ୍ତି, କାମଧନ୍ଦା ହରାଇଛନ୍ତି। ଆଉ କ୍ଷୁଦ୍ର ବ୍ୟବସାୟୀ କଥା କୁହନ୍ତୁ, ହକର କଥା କୁହନ୍ତୁ, ଦିନ ମଜୁରିଆ, ଏମାନେ ମଧ୍ୟ ଅଧିକ ପ୍ରଭାବିତ ହୋଇଛନ୍ତି। ଧୀରେ ଧୀରେ ସରକାର ଯୁବକ ଜୀବନ ଆଉ ଜୀବିକା କଥା ଯେତେବେଳେ ଭାବିଛନ୍ତି, ସେହି ସମୟରେ ଦେଖାଯାଇଛି ସୁଧାର ଆସିଛି। ଆଉ ଅଣସଂଗଠିତ କ୍ଷେତ୍ରରେ ସୁଧାର ଆସିଛି, କିନ୍ତୁ ସଂଗଠିତ କ୍ଷେତ୍ରରେ ଏବେ ମଧ୍ୟ ସ୍ଥିତି ସୁଧୁରି ନାହିଁ। ସାତ ପ୍ରମୁଖ କ୍ଷେତ୍ର ଯାହା ବେଶ ପ୍ରଭାବିତ ହୋଇଛି ଏହି ସମୟରେ। ଆଉ 15ରୁ 24 ବର୍ଷ ବୟସ୍କ ଯେଉଁମାନେ ଅଧିକ ପ୍ରଭାବିତ ହୋଇଛନ୍ତି, ତାଙ୍କୁ ନେଇ ଗୋଟେ ଆହ୍ୱାନ ମଧ୍ୟ ସୃଷ୍ଟି ହୋଇଛି। ସେ ଆହ୍ୱାନ ହେଉଛି କିଭଳି ଭାବେ ସରକାର ତାଙ୍କୁ ଥଇଥାନ କରିବେ ଆଉ କିଭଳି ଭାବେ ତାଙ୍କ ପ୍ରତି ଧ୍ୟାନ ଦେବେ, ତାକୁ ନେଇ ମଧ୍ୟ ରିପୋର୍ଟ କୁହାଯାଇଛି। କିଭଳି ଭାବେ ଯେଉଁମାନେ ଚାକିରି ହରାଇଛନ୍ତି, ତାଙ୍କୁ ପୁଣି ଥରେ ନିଯୁକ୍ତି ସୁଯୋଗ ମିଳିବ। କାରଣ ଆଗରୁ ଆପଣ ଜାଣିଥିବେ କି ବେକାରୀ ସମସ୍ୟା ଗୋଟେ ବଡ଼ ସମସ୍ୟା ଥିଲା। ପୁଣି ବର୍ତ୍ତମାନ ସମୟରେ ଯେହେତୁ କରୋନାର କାଳ ଆଉ କରୋନାର ସମୟ, ତେଣୁ ଯେଉଁମାନେ ଚାକିରି କରୁଥିଲେ, ସେମାନେ ଯେତେବେଳେ ଚାକିରି ହରାଇଛନ୍ତି, ଏ ସମସ୍ୟା ବଢ଼ି ଚାଲିଛି। ତେଣୁ ଅନ୍ୟାନ୍ୟ କ୍ଷେତ୍ର ରହିଛି, ଯେଉଁ ଅଣସଂଗଠିତ କ୍ଷେତ୍ର ରହିଛି, ସେ କ୍ଷେତ୍ରରେ କିଭଳି ଭାବେ ସେମାନେ ଚାକିରି ପାଇବେ, କିଭଳି ଭାବେ ଥଇଥାନ ହେବେ। ଆଉ ଯେଉଁ ଏଜ୍ ଗ୍ରୁପ୍ କଥା କୁହାଯାଇଛି, ସେ ଏଜ୍ ଗ୍ରୁପ୍ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିଛନ୍ତି। ଯୁବପିଢ଼ି ଯେଉଁମାନେ ଚାକିରି ହରାଇଛନ୍ତି, ତାଙ୍କ ପାଇଁ କିଭଳି ପ୍ରଶିକ୍ଷଣ ଜାରି ରଖିବେ, ପାଠପଢ଼ା ସେମାନଙ୍କ ଜାରି ରହିବ, ଆଉ କିଭଳି ସେମାନେ ଚାକିରି କରିପାରିବେ ପୁଣି ଥରେ, କେଉଁଭଳି ଭାବେ ନିଯୁକ୍ତି ସୁଯୋଗ କେଉଁ କ୍ଷେତ୍ରରେ ଦିଆଯିବ, ତାକୁ ନେଇ ଧ୍ୟାନ ଦେବା ଦରକାର ବୋଲି ଏ ରିପୋର୍ଟ କହିଛି। ସିଏମ୍ଆଇର ରିପୋର୍ଟ ଜୁଲାଇରେ କୁହାଯାଉଛି ଅଧିକରୁ ଅଧିକ ଲୋକ ବର୍ତ୍ତମାନ ଚାକିରି ହରାଇଛନ୍ତି। ଖାସ କରି ଏଇ ରିପୋର୍ଟ ଅଧିକ ସାଂଘାତିକ ଏଥିପାଇଁ ମୁଁ ବାରମ୍ବାର କହୁଛି, କାରଣ କୁହାଯାଉଛି ଯେଉଁମାନେ ଚାକିରି କରିଥାନ୍ତି, ଆପଣ ଦେଖିବେ କି ସାରା ଜୀବନ ସେ ଚାକିରିରେ ତାଙ୍କର ବିତିଯାଏ। କିନ୍ତୁ ଯଦି ଥରେ ତାଙ୍କର ବା ଥରେ ଯଦି ସେମାନେ ଚାକିରିରୁ ବାହାରି ଯାଆନ୍ତି, ପୁଣି ଥରେ ସେଇ ସାଲେରୀରେ ବା ସମାନ ଜବ୍ ସେମାନେ ପାଇବା ଗୋଟେ ମୁସ୍କିଲ ହେଇପଡ଼େ। ତେଣୁ ଏଇ କଥା ମଧ୍ୟ କୁହାଯାଉଛି କି ପୁଣି ଥରେ ସେମାନେ ଚାକିରି ପାଇବା ବର୍ତ୍ତମାନ ସମୟରେ ମୁସ୍କିଲ ହେଇଛି।